ମୁଁ କଂଗ୍ରେସ ଦଳରେ ଯୋଗ ଦେଲି ଏଥିପାଇଁ ଯେ ଓଡ଼ିଶାର ଯେଉଁ ପ୍ରକାରର ଅବସ୍ଥା ହେଲା 2023 ବେଳକୁ, ମୁଁ ଯାହା ଦେଖିଲି ଯେ ଯଦି ଆମକୁ ସକ୍ରିୟ ଭାବରେ ରାଜନୀତିରେ ପ୍ରବେଶ ଆମେ ନ କରୁ, ତାହେଲେ ଏ ରାଜ୍ୟ ହୁଏତ ଧ୍ୱଂସ ପାଇଯିବ। ମୁଁ କୌଣସି ରାଜନୈତିକ ଦଳ ବିଷୟରେ କିମ୍ବା ବିଜେଡ଼ି କିମ୍ବା ବିଜେପି ଏମାନଙ୍କ ରାଜନୈତିକ କାର୍ଯ୍ୟକଳାପରେ ମୁଁ କେବେ ହେଲେ ହସ୍ତକ୍ଷେପ କରୁନଥିଲି। କିଏ ଟିକେଟ୍ ପାଇବ, କିଏ ଟିକେଟ୍ ପାଇବନି, କି ପ୍ରକାରର ରାଜନୈତିକ ଆଭିମୁଖ୍ୟ ଗ୍ରହଣ କରାଯିବ, ସେସବୁଥିରେ ମୁଁ ଆକ୍ଚୁଆଲି ମୋର ଆଗ୍ରହ ନଥିଲା, ମୁଁ ସେଥିରେ ଆଦୌ ସମ୍ପୃକ୍ତ ନଥିଲି।
ଆପଣଙ୍କର ଆଗ୍ରହ ନଥିଲା?
କଂଗ୍ରେସ ଦଳ ସବୁ ଲୋକଙ୍କ ପାଇଁ ତା'ର ଅବଦାନ ରହିଛି ଏବଂ ସବୁ ଲୋକଙ୍କର କଂଗ୍ରେସ ଦଳରେ ସ୍ଥାନ ମଧ୍ୟ ରହିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ଦାସ ଆଜିର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଜଣେ ବିଶିଷ୍ଟ ଅତିଥି ଅଛନ୍ତି, ଆପଣ ସମସ୍ତେ ତାଙ୍କୁ ଜାଣିଛନ୍ତି। ସେ ହେଉଛନ୍ତି ବିଜୟ କୁମାର ପଟ୍ଟନାୟକ, ବରିଷ୍ଠ ଭାରତୀୟ ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ, ଯିଏ ଦୀର୍ଘ 37 ବର୍ଷ କାଳ ଓଡ଼ିଶାକୁ ତାଙ୍କର ସେବା ପ୍ରଦାନ କରିଛନ୍ତି ବିଭିନ୍ନ ପଦବୀରେ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଏହି ଟକ୍ ଶୋ। ସାର୍, ଆପଣ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ଆପଣଙ୍କର କାର୍ଯ୍ୟଦକ୍ଷତା ଦେଖାଇଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ହେଇଗଲା, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ହେଇଗଲା, ଏମିତି ସବୁ କ୍ଷେତ୍ରରେ ଆପଣ ଆପଣଙ୍କର ପାରଦର୍ଶିତା ଦେଖାଇଛନ୍ତି, ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେଇଛନ୍ତି, ସେ ସରକାରଙ୍କର ମଧ୍ୟ ବିଶ୍ୱାସ ଭାଜନ ହେଇଛନ୍ତି। ତେବେ ହଠାତ୍ ରାଜନୀତିକୁ ଆସିବାକୁ କାହିଁକି ମନୋନିବେଶ କଲେ?
ମୁଁ 2013ରେ ଅବସର ନେଲି ଏବଂ ପ୍ରାୟ 10 ବର୍ଷ କାଳ ମୁଁ ଅନ୍ୟାନ୍ୟ ବହୁତ କାର୍ଯ୍ୟ କଲି। କୃଷକମାନଙ୍କ ପାଇଁ କିଛି କାମ କଲି, ଛାତ୍ରଛାତ୍ରୀଙ୍କ ପାଇଁ କିଛି କାମ କଲି। 2023ରେ ମୁଁ ରାଜନୀତିରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନେଲି ଏବଂ କଂଗ୍ରେସ ଦଳରେ ଯୋଗ ଦେଲି। ମୁଁ କଂଗ୍ରେସ ଦଳରେ ଯୋଗ ଦେଲି ଏଥିପାଇଁ ଯେ ଓଡ଼ିଶାର ଯେଉଁ ପ୍ରକାରର ଅବସ୍ଥା ହେଲା 2023 ବେଳକୁ, ମୁଁ ଯାହା ଦେଖିଲି ଯେ ଯଦି ଆମକୁ ସକ୍ରିୟ ଭାବରେ ରାଜନୀତିରେ ପ୍ରବେଶ ଆମେ ନ କରୁ, ତାହେଲେ ଏ ରାଜ୍ୟ ହୁଏତ ଧ୍ୱଂସ ପାଇଯିବ। ଯେଉଁଭଳି ଭାବରେ କୁଶାସନ ଚାରିଆଡ଼େ ବ୍ୟାପିଗଲା, ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଦୁର୍ନୀତି ବ୍ୟାପିଗଲା, ଯେଉଁଭଳି ଭାବରେ ପୁରା ବ୍ୟୁରୋକ୍ରାସିଟାକୁ ରାଜନୀତିକରଣ କରିଦିଆଗଲା, ଯେଉଁଭଳି ଭାବରେ ଅଣ ଓଡ଼ିଆମାନେ ଓଡ଼ିଆମାନଙ୍କୁ ନିର୍ଯାତନା ଦେବା ପାଇଁ ଆରମ୍ଭ କଲେ ଓଡ଼ିଶା ଭିତରେ, ଏସବୁ ଦେଖିକିରି ମୁଁ ମନ ସ୍ଥିର କଲି ଯେ ନା, ରାଜନୀତିରେ ପ୍ରବେଶ କରିବାକୁ ହିଁ ହେବ ଏବଂ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ହେବ।
ଆପଣ ସେଥିପାଇଁ କ'ଣ ଦୀର୍ଘ ବର୍ଷକ ଆଗରୁ କଂଗ୍ରେସ ଦଳ ସହିତ ଯୋଗାଯୋଗରେ ଥିଲେ? ତେବେ ପ୍ରଶ୍ନ ଉଠୁଛି ଏଠି ଯେ ଆପଣ କଂଗ୍ରେସ ଦଳକୁ କାହିଁକି ଭାବିଲେ ଯେ ମୁଁ କଂଗ୍ରେସ ଦଳ ଯୋଗ କଲେ, ଯୋଗଦାନ, କଂଗ୍ରେସ ଦଳରେ ଯୋଗଦାନ କଲେ ମୁଁ ଲୋକଙ୍କର ସେବା କରିପାରିବି? ବିଜେପି ବି ଗୋଟେ ବିକଳ୍ପ ଥିଲା, ଆଉ ବିଜେପି ସେତେବେଳେ ମୁଖ୍ୟ ବିରୋଧୀ ଦଳ ଥିଲା। ତେଣୁ କ'ଣ ପାଇଁ କଂଗ୍ରେସର ତ ସ୍ଥିତି ସେତେବେଳେ ନଥିଲା, ଆପଣ ହଠାତ୍ କଂଗ୍ରେସକୁ କାହିଁକି ବାଛିଲେ?
ମୁଁ ବିଜେପି ଦଳରେ ଜଏନ୍ କରିବା କଥା କେବେ ଚିନ୍ତା ମଧ୍ୟ କରୁନଥିଲି, କାହିଁକିନା ବିଜେପି ଦଳର ଯେଉଁ ଆଦର୍ଶ, ସେ ଆଦର୍ଶ ସହିତ ମୁଁ କେବେ ହେଲେ ଏକମତ ନୁହେଁ। ଯେ ଭାରତବର୍ଷ ହେଉଛି ସବୁ ପ୍ରଜାତି, ସବୁ ସମ୍ପ୍ରଦାୟର ଲୋକଙ୍କ ପାଇଁ ଏଇ ଭାରତବର୍ଷ ସୃଷ୍ଟି ହେଇଛି। ଯେଉଁ ରାଜ୍ୟମାନଙ୍କରେ, ଯେଉଁ ଦେଶମାନଙ୍କରେ ଅନ୍ୟ ବିଭିନ୍ନ ଧର୍ମର ଲୋକମାନେ ନିର୍ଯାତିତ ହେଇଛନ୍ତି, ସେମାନେ ଭାରତବର୍ଷକୁ ଆସିଛନ୍ତି ଏବଂ ଭାରତବର୍ଷ ସେମାନଙ୍କୁ ସବୁ ପ୍ରକାରର ସୁବିଧା ଯୋଗେଇଛି। ତେଣୁ ଆମର ଏ ଧର୍ମ ନିରପେକ୍ଷ ରାଷ୍ଟ୍ର। ତେଣୁ ଏଠି ଧର୍ମ ନାଁରେ ରାଜନୀତି କରିବା ମୋ ମତରେ ଠିକ୍ କଥା ନୁହେଁ। ତେଣୁ ମୁଁ ବିଜେପିର ଯେଉଁ ଆଦର୍ଶ, ଯେ ୟାକୁ ତାଙ୍କର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟ ସହିତ ମୁଁ କେବେ ହେଲେ ଏକମତ ହେଇପାରି ନଥାନ୍ତି। ତେଣୁ ମୁଁ କଂଗ୍ରେସ ଦଳକୁ ଏଥିପାଇଁ ବାଛିଲି ଯେ କଂଗ୍ରେସ ଦଳ ହେଉଛି ଗୋଟିଏ ଧର୍ମ ନିରପେକ୍ଷ ଦଳ। 140 ବର୍ଷର ପୁରୁଣା ଆଜ୍ଞା, ଏଇଟା ହେଲା ସର୍ବପୁରାତନ ଦଳ।
ପରମ୍ପରା ରହିଛି।
ଭାରତକୁ ସ୍ୱାଧୀନତା ଦେଇଛି, ଭାରତର ସବୁ ପ୍ରକାରର ବିକାଶ କରିଛି ଏବଂ ସବୁଠାରୁ ବଡ଼ ଜିନିଷ କଂଗ୍ରେସର ହେଉଛି ସମସ୍ତଙ୍କୁ ନେଇକରି ଚାଲିବା ପାଇଁ ସେ ବିଶ୍ୱାସ କରେ। ଯାହା ବର୍ତ୍ତମାନ ଆମର ରାହୁଲ ଗାନ୍ଧୀ କହୁଛନ୍ତି ଯେ ଆମେ ସବୁଠି ପ୍ରେମ, ମୈତ୍ରୀ ଏବଂ ବର୍ତ୍ତମାନ ସେ କହୁଛନ୍ତି ନ୍ୟାୟ, ସମସ୍ତେ ଯେମିତି ନ୍ୟାୟ ପାଇବେ ସେଇଥିରେ ବିଶ୍ୱାସ କରେ କଂଗ୍ରେସ। ସେଥିପାଇଁ ମୁଁ କଂଗ୍ରେସରେ ଯୋଗ ଦେଲି।
ସାର୍, କୁହାଯାଉଛି ଯେ ଆପଣଙ୍କୁ କଂଗ୍ରେସକୁ ଆଣିବା ପଛରେ ପିସିସି ଚିଫ୍ ଶରତ ପଟ୍ଟନାୟକଙ୍କର ବଡ଼ ଭୂମିକା ରହିଛି, ଏଇଟା କ'ଣ ସତ କଥା?
ଶରତ ପଟ୍ଟନାୟକ ନିଶ୍ଚିତ ଭାବରେ ମୁଁ କଂଗ୍ରେସରେ ଯୋଗ ଦିଏ ଏହା ସେ ଚାହୁଁଥିଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆହୁରି ଅନେକ ଲୋକ ମଧ୍ୟ ମୋତେ କଂଗ୍ରେସ ଦଳରେ ଯୋଗ ଦେବା ପାଇଁ ମୋତେ ପ୍ରବର୍ତ୍ତାଇଥିଲେ। ମୁଁ ସେମାନଙ୍କ ପରାମର୍ଶକୁ ଗ୍ରହଣ କରିଛି ଏବଂ ମୁଁ এই ପରାମର୍ଶ ଗ୍ରହଣ କରିକିରି ଖୁସି ମଧ୍ୟ ଅଛି।
ସାର୍, ଯଦି ଦେଖିବା ଆପଣଙ୍କର ଯେଉଁ କାର୍ଯ୍ୟକାଳ ରହିଛି 2004ରୁ 2010 ପର୍ଯ୍ୟନ୍ତ ଆପଣ ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ କାର୍ଯ୍ୟ କରିଛନ୍ତି। ପାୱାର କରିଡରରେ ଆପଣ ସାର୍ ନିଜେ ନିର୍ଣ୍ଣୟ କରିଛନ୍ତି କାହାକୁ ଟିକେଟ୍ ଦିଆଯିବ, କେମିତି ସରକାର ଚାଲିବ, ସରକାରଙ୍କର ପଦକ୍ଷେପ କ'ଣ ହେବ, ସବୁ ଜାଣନ୍ତି ଆପଣ। ଏଥିପାଇଁ କ'ଣ କଂଗ୍ରେସକୁ ଆପଣଙ୍କୁ ନେଲେ କି? କାରଣ କଂଗ୍ରେସ ପାଖରେ ଏମିତି ଗୋଟେ ବିକଳ୍ପ ନଥିଲା, ଆପଣ ତାଙ୍କ ପାଇଁ ସବୁଠାରୁ ବଡ଼ ବିକଳ୍ପ ଥିଲେ।
ମୁଁ ଆଗ ସ୍ପଷ୍ଟୀକରଣ ଦେଇଦିଏ ଯେ ମୁଁ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲି, ମୁଁ କୌଣସି ରାଜନୈତିକ ଦଳ ବିଷୟରେ କିମ୍ବା ବିଜେଡ଼ି କିମ୍ବା ବିଜେପି ଏମାନଙ୍କ ରାଜନୈତିକ କାର୍ଯ୍ୟକଳାପରେ ମୁଁ କେବେ ହେଲେ ହସ୍ତକ୍ଷେପ କରୁନଥିଲି। କିଏ ଟିକେଟ୍ ପାଇବ, କିଏ ଟିକେଟ୍ ପାଇବନି, କି ପ୍ରକାରର ରାଜନୈତିକ ଆଭିମୁଖ୍ୟ ଗ୍ରହଣ କରାଯିବ, ସେସବୁଥିରେ ମୁଁ ଆକ୍ଚୁଆଲି ମୋର ଆଗ୍ରହ ନଥିଲା, ମୁଁ ସେଥିରେ ଆଦୌ ସମ୍ପୃକ୍ତ ନଥିଲି।
ଆପଣଙ୍କର ଆଗ୍ରହ ନଥିଲା? ତେବେ ସାର୍, ଆଉ ଗୋଟେ କଥା ଏଠି କହିବା ଯେ ଆପଣ ସେ ସମୟରେ ଆମେ ଯେଉଁ ଦେଖିଛେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶାସନ କାଳ ରହିଛି, ତା ଭିତରେ 2-3 ଜଣ IAS ଅଫିସରଙ୍କର ବଡ଼ ଭୂମିକା ରହିଛି ଶାସନ ପରିଚାଳନା କ୍ଷେତ୍ରରେ। ସେ ସମୟରେ ତାଙ୍କର ମୁଖ୍ୟ ପରାମର୍ଶଦାତା ଥିଲେ ସେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଥିଲେ। ବର୍ତ୍ତମାନ ମିଷ୍ଟର ଭି କେ ପାଣ୍ଡିଆନ ଅଛନ୍ତି। ଆପଣ ଜଣେ ଦକ୍ଷ ଶାସକ ଭାବରେ ମଧ୍ୟ ସେ ସମୟରେ ସେ ସର୍କଲ ଭିତରେ ରହିଥିଲେ। ତେବେ ଏଇ ଯେଉଁ ଦୁଇ ଜଣ, ଯେଉଁ ପୂର୍ବରୁ ପ୍ୟାରୀମୋହନ ମହାପାତ୍ର ଥିଲେ, ବର୍ତ୍ତମାନ ଭି କେ ପାଣ୍ଡିଆନ ଅଛନ୍ତି, ଏ ଦୁଇ ଜଣଙ୍କ ଭିତରେ ଆପଣ କ'ଣ ଫରକ ଦେଖିଛନ୍ତି?
ମୁଁ ଲକ୍ଷ୍ୟ କରୁଛି ଯେ ପ୍ୟାରୀବାବୁ ଯେତେବେଳେ ଆସିଲେ ରାଜନୀତିକୁ, ସେତେବେଳକୁ ସିଏ ରିଟାୟାର ହେଇସାରିଥିଲେ। ତେଣୁ ସିଏ ଜଣେ ଭୂତପୂର୍ବ ପ୍ରଶାସକ ଥିଲେ ସେଇ ସମୟରେ। ତେଣୁ ରିଟାୟାର ହେବା ପରେ ସେ ରାଜନୀତିରେ ଯୋଗ ଦେବା କିଛି ବିଚିତ୍ର ନୁହେଁ, ଅନେକ ସେଭଳି ଲୋକ ଯୋଗ ଦେଇଛନ୍ତି। କିନ୍ତୁ ପାଣ୍ଡିଆନ ଚାକିରିରେ ଥିବା ସମୟରେ ହିଁ ରାଜନୀତି ଭିତରେ ପ୍ରତ୍ୟକ୍ଷ ଭାବରେ ହସ୍ତକ୍ଷେପ କରୁଥିଲେ। ଆମେ ତାଙ୍କୁ ବିଭିନ୍ନ ସଭା ସମିତିରେ ସେ ଯେଭଳି ଭାବରେ ଯାଉଥିଲେ ଏବଂ ଯେଭଳି ଭାବରେ ନିଜକୁ ଲୋକଙ୍କ ଆଗରେ ପରିବେଷଣ କରୁଥିଲେ, ସେଟା ତ ସମ୍ପୂର୍ଣ୍ଣ ଭାବରେ ଏକ ରାଜନୈତିକ କାର୍ଯ୍ୟକ୍ରମ ଭଳି ଆମକୁ ଲାଗୁଥିଲା। ତେଣୁ ଏ ଦୁଇ ଜଣଙ୍କ ଭିତରେ ମୁଖ୍ୟ ଫରକ ଏଇଆ ଯେ ପ୍ୟାରୀବାବୁ ଯାହା କରୁଥିଲେ, ମୁଁ କହିବି ଯେ ସେଥିରେ କୌଣସି ଆମର ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର କିଛି କାରଣ ନଥିଲା। କିନ୍ତୁ ପାଣ୍ଡିଆନଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ସେଥିରେ ଆମେ ନିଶ୍ଚିତ ଭାବରେ, ମୁଁ ତ DOPT ପର୍ଯ୍ୟନ୍ତ ଯାଇଥିଲି, ତାଙ୍କ କାର୍ଯ୍ୟକଳାପ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ବିରୋଧ କରୁଥିଲୁ।
ତେଣୁ ଉଭୟ ବିଜେପି ଆଉ କଂଗ୍ରେସ ବିରୋଧ କରୁଥିଲେ ଯେ ଯଦି ପାଣ୍ଡିଆନଙ୍କର ରାଜନୀତି କରିବାର ଇଚ୍ଛା ଅଛି, ତାହେଲେ ସେ ମାନେ ରାଜନୀତିକୁ ଓହ୍ଲେଇ ଆସନ୍ତୁ, ଚାକିରି ଛାଡ଼ି ଦିଅନ୍ତୁ। ଏଥିପାଇଁ ଆପଣମାନଙ୍କର ଦାବି ଜୋରଦାର ହେଉଥିଲା। ସାର୍, ଯଦି ଆମେ ଦେଖିବା ଯେ ସେ ସମୟରେ ଆପଣ ତ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ସେକ୍ରେଟାରୀ, ପର୍ସନାଲ ସେକ୍ରେଟାରୀ ଭାବରେ କାମ କରିଛନ୍ତି, ତାପରେ ବିଭିନ୍ନ ବିଭାଗରେ ସେକ୍ରେଟାରୀ ଭାବରେ କାମ କରିଛନ୍ତି, ମୁଖ୍ୟ ଚିଫ୍ ସେକ୍ରେଟାରୀ ଭାବରେ ମଧ୍ୟ କାମ କରିଛନ୍ତି। ତେବେ ସାର୍, ଆପଣଙ୍କର ବିଜେଡି ତରଫରୁ ଆପଣଙ୍କୁ କୌଣସି ସମୟରେ ଏମିତି ଆସିଥିଲା ଯେ ଆପଣ ଚାକିରି ଜୀବନରୁ ଅବ୍ୟାହତି ନେଲା ପରେ ବିଜେଡ଼ିକୁ ସେମାନେ କୌଣସି ମୋମେଣ୍ଟରେ ନିମନ୍ତ୍ରଣ କରିବାର ସମ୍ଭାବନା ଥିଲା କି ସେ ସମୟରେ?
ନା, ସେଭଳି କୌଣସି ସମ୍ଭାବନା ନଥିଲା। ମୁଁ ସେଭଳି କିଛି କରିବା ପାଇଁ ମଧ୍ୟ ମୋର କୌଣସି ପ୍ରକାରର ଇନକ୍ଲିନେସନ୍ ଦେଖାଇ ନଥିଲି କିମ୍ବା ବିଜେଡ଼ି ତରଫରୁ ମଧ୍ୟ କୌଣସି ପ୍ରକାରର ମୋତେ କୌଣସି ପ୍ରକାର ନିମନ୍ତ୍ରଣ ଆସିନଥିଲା।
ତେବେ ସାର୍, ଆପଣଙ୍କର ଏବେ ସାଙ୍ଗଠନିକ ରାଜନୀତିକୁ ଆସିବା। କଂଗ୍ରେସ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ଯାତ୍ରା ଏବେ କରୁଛି, ଆଉ ମୋହବ୍ବତ କି ଦୁକାନ ବି ସେ ଗୋଟେ ନାରା ଲଗେଇଥିଲେ, ଯାହାଦ୍ୱାରା ବହୁ ସଂଖ୍ୟାରେ ଯୁବ ଭୋଟର ତାଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ। ଏବେ ଯଦି ଆମେ ଦେଖିବା ଯେ ବିଜେଡ଼ି ସାମାଜିକ ଗଣମାଧ୍ୟମକୁ ତା'ର ପ୍ରଚାର ପ୍ରସାର ପାଇଁ ବ୍ୟବହାର କରୁଛି, ତା'ର ବଡ଼ ଲକ୍ଷ୍ୟ ରହିଛି ଯେ ଯୁବପିଢ଼ିଙ୍କୁ କେମିତି ଆକୃଷ୍ଟ କରିବା। କାରଣ ସେମାନେ ଜାଣିଛନ୍ତି ଯେ ଯେଉଁ ବୟସ୍କ ଭୋଟର ରହିଛନ୍ତି, ସେମାନେ ଭତ୍ତା ବାବଦରେ ହେଉ କିମ୍ବା ଚାଉଳ ବାବଦରେ ହେଉ, ମାଗଣା ଚାଉଳ ବାବଦରେ ହେଉ କିମ୍ବା ଗୃହ ନିର୍ମାଣ ବିଭିନ୍ନ ଯେଉଁ ସରକାରୀ ସାହାଯ୍ୟ ରହିଛି, ପ୍ରୋତ୍ସାହନ ରହିଛି, ସେ ମାଧ୍ୟମରେ ସେମାନେ 45% ଭୋଟ ପ୍ରାୟତଃ ଆକର୍ଷିତ କରିପାରୁଛନ୍ତି। ତେଣୁ ଯଦି ସେମାନେ ଯଦି ଯୁବପିଢ଼ିକୁ ଆକର୍ଷିତ କରିଦେଲେ, ତାହେଲେ ସେମାନଙ୍କର ରାଜ୍ୟରେ ଶାସନ କ୍ଷମତାକୁ ପୁଣି ଥରେ ଫେରିବାରେ କିଛି ବାଧକ ହେବ ନାହିଁ। ତେଣୁ ବିଜେଡ଼ିର ଏଇ ଯେଉଁ ଷ୍ଟ୍ରାଟେଜି, ସାମାଜିକ ଗଣମାଧ୍ୟମକୁ ସେମାନେ ଗୁରୁତ୍ୱ ଦେଉଛନ୍ତି, କଂଗ୍ରେସର ସେମିତି କ'ଣ ଷ୍ଟ୍ରାଟେଜି ରହିଛି?
କଂଗ୍ରେସ ମଧ୍ୟ ସାମାଜିକ ଗଣମାଧ୍ୟମରେ ବିଶ୍ୱାସ କରେ ଏବଂ ଯେଉଁମାନେ ସେଠି ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ସେ ସମ୍ମାନ କରେ। ତେଣୁ କଂଗ୍ରେସର ମଧ୍ୟ ଆମର ଯେଉଁ ସାମାଜିକ ଗଣମାଧ୍ୟମ ତା ପାଇଁ ଯୋଜନା ମଧ୍ୟ ଅଛି, ସେଥିରେ କାର୍ଯ୍ୟ ଆରମ୍ଭ ହେଲାଣି। ଆଗାମୀ ଦିନମାନଙ୍କରେ ଆପଣମାନେ ଦେଖିବେ ଯେ ଆହୁରି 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 ସକ୍ରିୟ ହେଇକରି କଂଗ୍ରେସ ଓହ୍ଲେଇବ।
ଆଜ୍ଞା, ରାହୁଲ ଗାନ୍ଧୀ ଯେତେବେଳେ ପ୍ରଥମେ ରାଜନୀତିକୁ ଆସିଲେ ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ ପରେ, ସେତେବେଳେ ସେ ଗୋଟେ 10 ଜଣିଆ କୋର୍ ଟିମ୍ ଗଠନ କରିଥିଲେ, ଯେଉଁଥିରେ ଭାରତର ବିଭିନ୍ନ ପ୍ରାନ୍ତରର ଯୁବା ମାନେ ଛାତ୍ର ରାଜନୀତି ସହିତ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ସବୁ ଜଡ଼ିତ ଥିଲେ। ଆମ ଓଡ଼ିଶାରୁ ବି ସେମିତି ପ୍ରଧାନ ବାବୁ ଥିଲେ, ଜଡ଼ିତ ଥିଲେ। ତେଣୁ ସେ ସମୟରେ କ'ଣ ହେଲା, ତାର ପରବର୍ତ୍ତୀ ସମୟରେ ବୟସ୍କ ଲୋକମାନଙ୍କୁ ପୁଣି କଂଗ୍ରେସ ଦଳରେ ସାମିଲ କରାଗଲା। ସେଇ ଯେଉଁ ଯୁବପିଢ଼ି ଥିଲେ, ତାଙ୍କର ଯେଉଁ କୋର୍ ମେମ୍ବର ଥିଲେ 10 ଜଣ, ତାଙ୍କୁ ତା ଦେହରେ ତାଙ୍କର କ'ଣ ହେଲା କେହି ଜାଣନ୍ତି ନାହିଁ ବର୍ତ୍ତମାନ ସୁଦ୍ଧା। କାହିଁକି ସେମିତି ଘଟିଲା? ମାନେ ଆପଣ ଭାବୁଛନ୍ତି ଯେ କଂଗ୍ରେସର ଏଇ ଯେଉଁ ଷ୍ଟ୍ରାଟେଜିଟା ଯେଉଁ ପରିବର୍ତ୍ତନ ହେଲା, ଯେଉଁ ଚେଞ୍ଜ ହେଲା, ସେଇଟା ଠିକ୍ ଥିଲା? ଯଦି ଯୁବବର୍ଗକୁ କଂଗ୍ରେସ ଆକର୍ଷିତ କରିବାକୁ ଚାହୁଁଛି, ତାହେଲେ ବୟସ୍କ ଲୋକମାନଙ୍କୁ ପୁଣି କାହିଁକି ଆଣିଲେ? କିମ୍ବା ତା ଭିତରେ ସେମାନେ ଗୋଟେ ବାଲାନ୍ସ କରିପାରିଥାନ୍ତେ?
ଦେଖନ୍ତୁ, AICCର ଆଭିମୁଖ୍ୟ କ'ଣ ଏବଂ ସେମାନେ କ'ଣ ପାଇଁ କାହାକୁ କେବେ କେତେ ଗୁରୁତ୍ୱ ଦିଅନ୍ତି, ସେ ବିଷୟରେ ମୁଁ କହିବାଟା ଠିକ୍ ହେବନି। କାରଣ ତାଙ୍କର ତ ସେ ଦିଲ୍ଲୀରେ ସେମାନେ ଯାହା ସବୁ ନିଷ୍ପତ୍ତି ନିଅନ୍ତି। ତେଣୁ ମୁଁ ଏତିକି କହିବି ଯେ କଂଗ୍ରେସ ଦଳ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ଗୋଷ୍ଠୀ କିମ୍ବା ଗୋଟେ ବୟସର ଲୋକଙ୍କ ପାଇଁ କଂଗ୍ରେସ ଦଳ ସୃଷ୍ଟି ହେଇନି। କଂଗ୍ରେସ ଦଳ ସବୁ ଲୋକଙ୍କ ପାଇଁ ତା'ର ଅବଦାନ ରହିଛି ଏବଂ ସବୁ ଲୋକଙ୍କର କଂଗ୍ରେସ ଦଳରେ ସ୍ଥାନ ମଧ୍ୟ ରହିଛି।
ସାର୍, ଦିଲ୍ଲୀ କଥା ଯଦି କହିଲେ, ଆପଣ ଦିଲ୍ଲୀରେ ଯାଇକି କଂଗ୍ରେସରେ ଯୋଗଦାନ କରିଥିଲେ, ତାହେଲେ ଏ ନିଷ୍ପତ୍ତି କ'ଣ ଦିଲ୍ଲୀ ଦରବାରରୁ ନିଆଯାଇଥିଲା?
ହଁ, AICC ଲେଭେଲରେ ହିଁ ଏହି ନିଷ୍ପତ୍ତି ନିଆଯାଇଥିଲା ଯେ ମୁଁ କଂଗ୍ରେସରେ ଜଏନ୍ କରେ।
ସାର୍, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି। ଆପଣ ଯେଉଁ ପ୍ରଶାସନିକ ସେବାରେ ଯୋଗ ଦେଲେ, ସେଥିପାଇଁ ବହୁ ପରିଶ୍ରମ କରିଥିବେ, ବହୁତ ତ୍ୟାଗ କରିଥିବେ। ଏଇ ପ୍ରଶାସନିକ ସେବାରେ ଯୋଗ ଦେବାର ଯେଉଁ ଯାତ୍ରା ରହିଲା, ସେଥିପାଇଁ ଆପଣଙ୍କୁ କିଏ ଅନୁପ୍ରାଣିତ କରିଥିଲେ? ଆପଣଙ୍କ ପରିବାରରୁ କିଏ ସେଥିପାଇଁ କାହାର ଅଧିକ ଯୋଗଦାନ ରହିଛି?
ସବୁଠାରୁ ବେଶୀ ଯୋଗଦାନ, ଆଶୀର୍ବାଦ ଥିଲା ମୋର ବାପାଙ୍କର। କାରଣ ମୋର ବାପା ମଧ୍ୟ ଏଇ ସର୍ଭିସର ଜଣେ ମେମ୍ବର ଥିଲେ। ତେଣୁ ମୋର ତ ସେ ଥିଲେ ଆଦର୍ଶ। ତେଣୁ ସେ ଯାହା କରୁଥିଲେ, ମୋର ମଧ୍ୟ ଆପେ ଆପେ ମୁଁ ତାଙ୍କୁ ଅନୁକରଣ କରୁଥିଲି।
ଆପଣଙ୍କ ପିତାଙ୍କ ନାଁ ଟିକେ କହିବେ କି ଆମ ଦର୍ଶକ?
ବିଜୟ ରାଓ ପଟ୍ଟନାୟକ।
ବିଜୟ ରାଓ ପଟ୍ଟନାୟକ। ସାର୍, ସେ ସମୟରେ କିଛି ଏମିତି ଗୋଟେ କିଛି ଅନୁଭୂତି ଅଛି ଯେଉଁଟାକି ଆପଣଙ୍କୁ ଆପଣଙ୍କ ମନରେ ଗୋଟେ ଜିଦ୍ ଆଣିଥିଲା, କିମ୍ବା ପିତାଙ୍କର ଯେଉଁ ଆଦର୍ଶ ଅଛି, ତାଙ୍କର ଯେଉଁ ତ୍ୟାଗ ଅଛି, ସେଇଟା ଆପଣଙ୍କ ଆଖି ଆଗରେ ସେ ପ୍ରତିଛବିଟା ସବୁ ସମୟ ପାଇଁ ରହୁଥିଲା, ଯାହାଫଳରେ ଆପଣ ଭାବିଲେ ଯେ ନା, ମୁଁ ଏଇ ପରୀକ୍ଷାରେ କୃତକାର୍ଯ୍ୟ ହେବି ଏବଂ ଭାରତୀୟ ପ୍ରଶାସନିକ ସେବାରେ ଯୋଗଦାନ କରିବି, ଦେଶକୁ ମୋର ସେବା ଦେବି, ଏମିତି କିଛି ଅଛି କି ମୁହୂର୍ତ୍ତ?
ମୁଁ ପିଲାବେଳେ ମୁଁ ବାପାଙ୍କ କେସ୍ରେ ଦେଖିଛି ଯେ ଲୋକମାନଙ୍କ ପାଇଁ ଯଦି କିଛି କାମ କରିବାକୁ ଆପଣଙ୍କର ଇଚ୍ଛା ଥାଏ, ତାହେଲେ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ମାଧ୍ୟମରେ କରିବା ସବୁଠାରୁ ପ୍ରକୃଷ୍ଟ ମାଧ୍ୟମ। ତେଣୁ ମୋ ପିଲାବେଳୁ ଏଭଳି ଗୋଟିଏ ଇଚ୍ଛା ଥିଲା ଏବଂ ଭଗବାନଙ୍କ ଆଶୀର୍ବାଦରୁ ସେ ଇଚ୍ଛାରେ ମୁଁ ସଫଳ ହେଲି।
ଏବେ ଟିକେ ରାଜନୈତିକ ପ୍ରଶ୍ନ ଆଡ଼କୁ ଆସିବା। ଯଦି କଂଗ୍ରେସ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ସବୁ ଆରମ୍ଭ କରୁଛି, ବିଭିନ୍ନ ଗାଁ ଗହଳମାନଙ୍କରେ କଂଗ୍ରେସର କର୍ମୀମାନେ ଏବେ ଘରକୁ ଘର ବୁଲିବା କଥା କହୁଛନ୍ତି, ଆଉ ସୁର ଭାଇ ମଧ୍ୟ ଜୋର ଦେଇଛନ୍ତି ଯେ 96 ଭୋଟ ସିଟ୍ ଆମେ ପାଇବୁ, କ'ଣ କରିବୁ, ସେ ବିଷୟରେ ମଧ୍ୟ ସେ କହିଛନ୍ତି। ସେ ପାଖରେ ବିଜେଡ଼ି କହୁଛି ଯେ ଆମେ ଜିତିବୁ, ପୁଣି ଥରେ ନବୀନ ପଟ୍ଟନାୟକଙ୍କର ସରକାରଙ୍କ ନେତୃତ୍ୱରେ ସରକାର ପୁଣି ଥରେ କ୍ଷମତାକୁ ଫେରିବ। ଏ ପାଖରେ ବିଜେପି କହୁଛି ଯେ 51+ ତାଙ୍କର ନାରା ଲଗାଉଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଯଦି କଂଗ୍ରେସ କ୍ଷମତାକୁ ଆସେ ଓଡ଼ିଶାକୁ, ତାହେଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ?
କଂଗ୍ରେସରେ ଏମିତି ମୂଳରୁ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ, ସେଗୁଡ଼ାକ ପ୍ରାୟ ଘୋଷଣା କରାଯାଏ ନାହିଁ। କଂଗ୍ରେସ ଦଳ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଦଳ। ତେଣୁ ସବୁ ଜାଗାରୁ ଆମର ଯେଉଁମାନେ କ୍ୟାଣ୍ଡିଡେଟ୍ ହେବେ, ସେମାନେ ବର୍ତ୍ତମାନ ତାଙ୍କ ନିଜ ନିଜ କନଷ୍ଟିଚୁଏନ୍ସିର ଦାୟିତ୍ୱ ନେବେ ଏବଂ ସେଠି ଜିତିକି ଆସିବେ, ସେଠି ଜିତିକି ଆସିବେ ଏବଂ ଆମର କେତେ ନମ୍ବର ହେଉଛି, ତାରି ପରେ ତାଙ୍କ ଭିତରେ ସେମାନେ ବସିକି ଡିସାଇଡ଼୍ କରିବେ ଯେ କିଏ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍। ସେଇଟା ହେଲା ଗଣତାନ୍ତ୍ରିକ ପନ୍ଥା।
ମୁଁ ଆମର ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଧରାଯାଉ ଆମେ ରାଜସ୍ଥାନକୁ ଦେଖିବା, ପୂର୍ବରୁ ଅଶୋକ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀର ଚେହେରା ଭାବରେ କଂଗ୍ରେସ ଘୋଷିତ କରିଥିଲା। ଯଦି ଏ ପାଖରେ ଦେଖିବା, କମଲନାଥଙ୍କୁ ମଧ୍ୟ ଆଣିଥିଲା। ଆଉ ଦୁଇ ଜଣ ବ୍ୟକ୍ତି କଂଗ୍ରେସର ସବୁଠାରୁ ପୁରାତନ ପୁରୁଣା ଲୋକ, ଆଉ ସେମାନେ ଗାନ୍ଧୀ ଫ୍ୟାମିଲି ପ୍ରତି ତାଙ୍କର ଅନୁଗତ ଲୟାଲିଟି ମଧ୍ୟ ରହିଛି, ତାଙ୍କର ବହୁତ ପାଖ ଲୋକ ସେମାନେ। ତେଣୁ ସେଇ କଥା ମୁଁ କହୁଛି, ଯଦି ଓଡ଼ିଶା କଥା ପ୍ରସଙ୍ଗ ଆମେ ବିଚାର କରିବା, ଓଡ଼ିଶାର ବହୁତ ବରିଷ୍ଠ କଂଗ୍ରେସ କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନଙ୍କ ଭିତରୁ ତ ସେମାନେ କାହାକୁ ଗୋଟେ ବାଛିବେ। ଏମିତି ଯେ ନୁହେଁ ଯେ ସେମାନେ ସେଇ ବିଜେପି ପଲିସି ଫଲୋ କରିବେ ଯେ ଆମେ CM declare କରିବୁନି, କିନ୍ତୁ ଆମେ ଇଲେକ୍ସନ୍ ଜିତିଲା ପରେ ମୋଦି ଯାହାକୁ କହିବେ ସେ CM ହେବ।
ନାଇଁ ନାଇଁ, ଆପଣ ଦେଖିଥିବେ ଯେ କଂଗ୍ରେସ, ଧରନ୍ତୁ ଆପଣଙ୍କର ତେଲେଙ୍ଗାନା କଥା କୁହନ୍ତୁ। ତେଲେଙ୍ଗାନାରେ ତ ଗୋଟେ ଯେତେବେଳେ କଂଗ୍ରେସ ଆରମ୍ଭ କଲା ତାର କ୍ୟାମ୍ପେନ୍, ସେତେବେଳେ କଂଗ୍ରେସର ଅବସ୍ଥା ବହୁତ ଶୋଚନୀୟ ଥିଲା ବୋଲି ମୁଁ କହିବି। ଏବଂ ଯେତେବେଳେ କଂଗ୍ରେସ ଜିତିକିରି ଆସିଲା, ସେତେବେଳେ ତାପରେ ରେବନ୍ତ ରେଡ୍ଡୀଙ୍କୁ ସେମାନେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ।
ତା ପୂର୍ବରୁ ତ କିଛି କେହି ଘୋଷଣା କରିନଥିଲେ ଯେ ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ହେବେ।
ହିମାଚଳ ପ୍ରଦେଶରେ ବି ସେଇଭଳି କରିଥିଲେ।
ତେଣୁ ଏମିତି ଯେଉଁ ଗୋଟେ ଲୋକକୁ ନେଇକରି ଯେ ଦଳ ଲଢ଼ିବ, ଏଇଟା ପ୍ରାୟ କଂଗ୍ରେସ ବିଶ୍ୱାସ କରେ ନାହିଁ।
ସାର୍, କଂଗ୍ରେସ କେବେ ଯେଉଁ କୋଟିଆ ପ୍ରସଙ୍ଗ ଆମର ରହିଛି, ପୋଳାଭରମ ପ୍ରୋଜେକ୍ଟ ରହିଛି, ସେଇଟା ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯାଉଛି, କଂଗ୍ରେସ ସେ ବିଷୟରେ ଶାଣିତ କରିବ ସେ ଦାବିକୁ ଆମର ଓଡ଼ିଶାର?
ନିଶ୍ଚୟ, ଏଥିରେ କିଛି ସନ୍ଦେହ ନାହିଁ। କଂଗ୍ରେସ ଯେଭଳି ଭାବରେ ଓଡ଼ିଶାର ଯେଉଁ ପ୍ରକାରର ସବୁ ବିଭିନ୍ନ ସ୍ଥାନରେ, ସେ ଭୌଗୋଳିକ ହେଉ, ଐତିହାସିକ ହେଉ, ଅର୍ଥନୈତିକ ହେଉ, ଯାହା ବି କିଛି ଦାବି ରହିଛି ତାକୁ ନିଶ୍ଚିତ ଭାବରେ ଶାଣିତ କରିବ, ଏଥିରେ ସନ୍ଦେହ ନାହିଁ।
ସାର୍, ଆଉ ଗୋଟେ କଥା, ଏ କଥା କେତେ ଦୂର ସତ ଆମେ ଜାଣିନୁ, ଆମେ ଯାହା ଆମର ପାଖ ଲୋକଙ୍କ ଠାରୁ ଯାହା ଶୁଣିଛୁ ଆମେ ସେ ବିଷୟରେ ଆମକୁ ପଚାରୁଛୁ ଯେ ନବୀନ ପଟ୍ଟନାୟକଙ୍କର ସମୟ, ସେ ସମୟରେ ଯେଉଁ ସମୟ ପ୍ୟାରୀମୋହନ ପଟ୍ଟନାୟକ ଥିଲେ, ମହାପାତ୍ର ଥିଲେ, ସେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଗୋଟେ କୌଣସି ଗୋଟେ ଇସ୍ୟୁରେ ତାଙ୍କୁ ଟିକେ ବ୍ୟସ୍ତ ରଖିବାକୁ ଚାହୁଁଥିଲେ, ଆଉ ଯଦି ସେ ଇସ୍ୟୁକୁ ସମାଧାନ କରିବାକୁ ହେଉଥିଲା ତାହେଲେ ମୁଖ୍ୟମନ୍ତ୍ରୀ ଆପଣଙ୍କ ସାହାଯ୍ୟ ନେଉଥିଲେ, ଏ କଥା କ'ଣ ସତ?
ମୁଁ ଯେତେବେଳେ ଥିଲି ନବୀନ ବାବୁଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ, ମୋର ଦାୟିତ୍ୱ ଥିଲା ଯେ ଆଡ଼ମିନିଷ୍ଟ୍ରେସନ କଥା ବୁଝିବା। ପ୍ୟାରୀ ବାବୁ ମୁଖ୍ୟତଃ ତାଙ୍କର ପାର୍ଟି ବିଷୟରେ ବୁଝୁଥିଲେ, ତେଣୁ ସିଏ ସମସ୍ୟା ଉଠାଉଥିଲେ, ମୁଁ ସମାଧାନ କରୁଥିଲି। ଏଇଟା କହିବାଟା ମୁଁ ଭାବୁଛି ଠିକ୍ ନୁହେଁ। ମୋତେ ପ୍ରଶାସନିକ ସ୍ତରରେ ଯାହା ଯେତେବେଳେ କିଛି ଅସୁବିଧା ହୁଏ, ମୋର କିଛି ନା କିଛି ଅବଦାନ ଖୋଜାଯାଏ ଏବଂ ମୋର ଯେତିକି ମୋ ହାତରେ ଯାହା ଥାଏ ମୁଁ ତାହା କରେ।
ସାର୍, ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିଙ୍କୁ ମୋର ଏଇ ବାର୍ତ୍ତା ହେବ ଯେ ଓଡ଼ିଶାକୁ ଗଢ଼ିବା ଦରକାର। ଓଡ଼ିଶାକୁ ଗଢ଼ିବ କେବଳ ଯୁବପିଢ଼ି। ଆମେ ସଦାବେଳେ ନିର୍ବାଚନ କଥା ଯଦି ଖାଲି ଭାବିବା ଯେ କେମିତି ନିର୍ବାଚନ ବୈତରଣୀ ପାର ହେଇଯିବା, ଆଜି ଏଇ ଘୋଷଣା କରିଦେବା, କାଲି ସେଇ ଯୋଜନା କରିଦେବା, ପରଦିନ ଲୋକଙ୍କୁ ଟଙ୍କା ଦେଇଦେବା, ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖେଇକିରି ଭୋଟ କିଣିନେବା, ଏଭଳି ଭାବରେ ଯଦି ଆପଣମାନେ ଦେଶକୁ ଚଳାଇବା ପାଇଁ ଚେଷ୍ଟା କରିବେ ତାହେଲେ ସେ ଦେଶର କେବେ ହେଲେ ଉନ୍ନତି ହେବନି। ଆପଣ ଦେଖନ୍ତୁ, ଓଡ଼ିଶା ବର୍ତ୍ତମାନ ସର୍ବଭାରତୀୟ କ୍ଷେତ୍ରରେ ଅନ୍ୟ ରାଜ୍ୟମାନେ କିଭଳି ଭାବରେ ଆଗକୁ ପ୍ରଗତି କରିକିରି ଯାଇଛନ୍ତି ଏବଂ ଓଡ଼ିଶା କେଉଁଠି ଅଛି ସେଇଟା ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ମୁଁ ଯୁବପିଢ଼ିଙ୍କୁ ଏହା କହିବି ଯେ ପ୍ରଥମେ ଓଡ଼ିଶାକୁ ଉପରକୁ ଉଠାଇବା ପାଇଁ ଆମେ ସମସ୍ତେ ବଦ୍ଧପରିକର ହେବା, ଯୋଜନା ତିଆରି କରିବା ଆମେ, ଏବଂ ପ୍ରତ୍ୟେକ ଜାଗାରେ ଯାହାର ଯାହା ରୋଲ୍ ଅଛି, ଯୁବକମାନଙ୍କର ଯେଉଁଠି ରୋଲ୍ ଅଛି, ମହିଳାମାନଙ୍କର ଯେଉଁଠି ରୋଲ୍ ଅଛି, କୃଷକମାନଙ୍କର ଯେଉଁଠି ରୋଲ୍ ଅଛି, ବୟସ୍କ ଲୋକଙ୍କର ଯେଉଁଠି ରୋଲ୍ ଅଛି, ସମସ୍ତେ ନିଜ ନିଜର ରୋଲ୍ ଯଦି ପ୍ଲେ କରିବେ ତାହେଲେ ଗୋଟେ ଟିମ୍ ହିସାବରେ ଆମେ ଓଡ଼ିଶାକୁ ଉପରକୁ ନେଇପାରିବା।
ଆଜ୍ଞା ସାର୍, ଜଗନ୍ନାଥ ମନ୍ଦିର ପ୍ରସଙ୍ଗକୁ ଯଦି ଆମେ ଯିବା, କାମିଆ ଜାନିଙ୍କୁ ଜଗନ୍ନାଥଙ୍କର ମନ୍ଦିରକୁ ଆଣିବା ବା ଯାହା କାମିଆ ଜାନି ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ ମୁଁ ଓଡ଼ିଶାର ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ କାମ କରୁଛି, ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ, ଏଇଟା କ'ଣ ଠିକ୍ କଥା?
ମୋର ସରକାରଙ୍କୁ ପ୍ରଶ୍ନ ହେଲା, ସେ କାମିଆ ଜାନି ହେଉଛନ୍ତି ଗୋଟେ ୟୁଟ୍ୟୁବର। ତାଙ୍କୁ ଓଡ଼ିଶାର ପ୍ରସାରଣ କରିବା ପାଇଁ, ଓଡ଼ିଶାର ପର୍ଯ୍ୟଟନ ପଛେ ହେଉ, ତାକୁ ପ୍ରସାର କରିବା ପାଇଁ କେଉଁ ବେସିସ୍ରେ ତାଙ୍କୁ ସେ ବାଛିଲେ, କ'ଣ ପାଇଁ ବଛାଗଲା, ଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ତାଙ୍କୁ ଡାକି ଆଣିକିରି ମହାପ୍ରସାଦ ସେବନ କରିବା ପାଇଁ ଯେଉଁ ପ୍ରଚାର କରିବା ପାଇଁ ସରକାର ଚେଷ୍ଟା କଲେ, ମୁଁ ତ ଆଦୌ ତାକୁ ପସନ୍ଦ କରିପାରୁନାହିଁ। କାରଣ ମହାପ୍ରସାଦ ପାଇଁ ଗୋଟେ କ'ଣ ପବ୍ଲିସିଟି ଦରକାର? ମହାପ୍ରସାଦ ତ କୌଣସି ଗୋଟେ ଡିଶ୍ ନୁହେଁ, ଗୋଟେ ରେଷ୍ଟୁରାଣ୍ଟର ଡିଶ୍ ନୁହେଁ ଯେ ଆପଣ ବୁଲି ବୁଲି କହିବେ ଯେ ଆଜ୍ଞା ଆପଣମାନେ ବିଫ୍ ଖାଆନ୍ତୁ, ମହାପ୍ରସାଦ ଖାଆନ୍ତୁ, କି କେଉଁଠି ଛେନାପୋଡ଼ ଖାଆନ୍ତୁ। ମହାପ୍ରସାଦ ହେଉଛି ମହାପ୍ରସାଦ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ଚାହାନ୍ତି ମହାପ୍ରସାଦକୁ। ତାର କୌଣସି ପ୍ରଚାର ପ୍ରସାର, କାମିଆ ଜାନି ଏଭଳି ବ୍ୟକ୍ତି ତାକୁ ଡାକି ଆଣିକି ଏଭଳି ଗୋଟେ ପ୍ରଚାର କରାଇବା, ମୁଁ ତ କହିବି ଘୋର ଲଜ୍ଜାକର ବିଷୟ।
ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ। ଆଜି ମେଟ୍ରୋ ପ୍ରକଳ୍ପ ପାଇଁ ଶିଳାନ୍ୟାସ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ଯେଉଁ ପ୍ରୋଜେକ୍ଟ ଆମର ତା କଟକ ପର୍ଯ୍ୟନ୍ତ ତାକୁ ବଢ଼େଇ ଦିଆଯାଇଛି, କିନ୍ତୁ କଂଗ୍ରେସକୁ ଆଜି ଡକା ହେଇନି, କ'ଣ କହିବେ ସେ ପ୍ରସଙ୍ଗରେ?
ଯଦି ଡାକି ନାହାନ୍ତି, ମୁଁ ତ କହିବି ଯେ ତାଙ୍କର ସୌଜନ୍ୟର ଅଭାବ। ଯେକୌଣସି ଗୋଟିଏ ଯଦି ଫଙ୍କସନ୍ ଆପଣ କରିବେ, ଡାକିବାଟା ହେଉଛି ଗୋଟେ ସୌଜନ୍ୟ। ଯଦି ଡାକି ନାହାନ୍ତି, ମୁଁ କହିବି ଆପଣଙ୍କର ଶାଳୀନତାରେ କିଛିଟା ଅଭାବ ରହିଗଲା। ଦ୍ୱିତୀୟ କଥା ମୁଁ କହିବି ଯେ ମେଟ୍ରୋ ମେଟ୍ରୋ ବୋଲି ଯେଉଁ ବର୍ତ୍ତମାନ ଘୋଷଣା କରିକି ଚାଲିଛନ୍ତି ସରକାର, ମେଟ୍ରୋର ଭାଇବିଲିଟି ବିଷୟରେ ସରକାର ଭାବିଛନ୍ତି କି? ଏବଂ ମେଟ୍ରୋ ମାଧ୍ୟମରେ ଭୁବନେଶ୍ୱରର ଯେଉଁ ଟ୍ରାଫିକ୍ ସମସ୍ୟା ସେଟା ସମାଧାନ ହେଇପାରିବ କି? କାରଣ ପ୍ରଥମେ ଆମର ଯଦି ଭୁବନେଶ୍ୱର ସହରରେ ପ୍ରତ୍ୟେକ ଅଞ୍ଚଳକୁ ଯଦି ବସ୍ ଫ୍ରିକୁଏଣ୍ଟଲି ଯାଇପାରିବ, ଲୋକ ଯେମିତି 5 ମିନିଟ୍ ଚାଲିଲେ ବସ୍ ଷ୍ଟପ୍ ପାଖରେ ପହଞ୍ଚି ପାରିବେ, ତାହେଲେ ଲୋକଙ୍କର ସମସ୍ୟାର ସମାଧାନ ହେବ। ଆଉ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକିରି ଗୋଟିଏ ବ୍ୟୟବହୁଳ ପ୍ରକଳ୍ପ କରିଦେବେ, କିନ୍ତୁ ଲୋକଙ୍କର ସମସ୍ୟା ଯାହା ଥିଲା ସେଇଆ ରହିବ। ଲୋକମାନେ ଠିକ୍ ସେଇଭଳି ଭାବରେ ନିଜ ନିଜର ବାଇକ୍ ଧରିକିରି କାମକୁ ଯିବେ, ତାହେଲେ ତ ମୁଁ କହିବି ଯେ ଏଇଟା
ତାର କଷ୍ଟ ବି ବାହାରି ପାରିବନି।
ତାର କଷ୍ଟ ବେନିଫିଟ୍ ଆନାଲିସିସ୍ ହେଇନି ବୋଲି କହିବାକୁ ପଡ଼ିବ।
ତାହେଲେ ଆପଣଙ୍କର କହିବା କଥା ଯେ ମେଟ୍ରୋଟା କେବଳ ଗୋଟେ ନିର୍ବାଚନୀ ମୁଦ୍ଦା ହିସାବରେ ବ୍ୟବହାର
ସମ୍ପୂର୍ଣ୍ଣ ଭାବରେ। ମୁଁ ତ ଆଦୌ ବିଶ୍ୱାସ କରୁନି ଯେ ଭୁବନେଶ୍ୱରରେ ମେଟ୍ରୋ ଚାଲିପାରିବ ଏବଂ ସଫଳ ହୋଇପାରିବ। ଏହାର ଯଦି ଠିକ୍ ଭାବରେ ଇଭାଲୁଏସନ୍ ହୁଏ, ତାହେଲେ ଆମେ ଜାଣିପାରିବା ଯେ ପ୍ରକୃତରେ କେତେ ଦୂର ଏଇଟା ସଫଳ ହୋଇପାରିବ।
ତେଣୁ ଏ ଥିଲେ ବରିଷ୍ଠ ପ୍ରଶାସନିକ ସେବା ଅଧିକାରୀ ସେବାନିବୃତ୍ତ ଶ୍ରୀଯୁକ୍ତ ବିଜୟ କୁମାର ପଟ୍ଟନାୟକ, ଯେ ଆମକୁ ତାଙ୍କର ଅଭିଜ୍ଞତା ବିଷୟରେ କହୁଥିଲେ, କିନ୍ତୁ କେତେ ଗୁଡ଼ିଏ ପ୍ରସଙ୍ଗକୁ ସାର୍ ବଡ଼ ଚତୁରତାର ସହିତ ଏଡ଼େଇ ଗଲେ। ତେଣୁ ଦର୍ଶକ ବନ୍ଧୁ, ଏ ସାକ୍ଷାତକାର କାର୍ଯ୍ୟକ୍ରମକୁ ଆମେ ଏତିକିରେ ସମାପ୍ତ କରୁଛୁ। ପୁଣି ଥରେ ଆପଣଙ୍କୁ ଆଉ ଏକ ସାକ୍ଷାତକାର କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ସ୍ୱାଗତ କରିବୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.